ସାହିତ୍ୟ ଭାରତୀ ସମ୍ମାନ ଘୋଷିତ। ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଅପ୍ରିଲ 7 ତାରିଖ କଟକସ୍ଥ କଳା ବିକାଶ କେନ୍ଦ୍ରଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କଟକ ଦରଘା ବଜାରସ୍ଥିତ ଗଙ୍ଗାଧର ରଥଙ୍କ ବାସଭବନରେ ଅନୁଷ୍ଠିତ ହୋଇ ସାହିତ୍ୟ ଭାରତୀ ସମ୍ମାନ ସହିତ ଅନ୍ୟାନ୍ୟ ସମ୍ମାନ ଓ ପୁରସ୍କାର ସମ୍ପର୍କରେ ଘୋଷଣା କରାଯାଇଛି। 1996 ମସିହାରୁ ଗଙ୍ଗାଧର ରଥଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସମ୍ମାନରେ ବହୁ ଯୋଗ୍ୟ ବ୍ୟକ୍ତି ସମ୍ମାନିତ ହୋଇଛନ୍ତି। ଏହି ସମ୍ମିଳନୀରେ ଫାଉଣ୍ଡେସନର ଟ୍ରଷ୍ଟି ଡକ୍ଟର ଜୟନ୍ତ ରଥ, ସମ୍ପାଦିକା ସୁସ୍ମିତା ରଥ, ଡକ୍ଟର ବିଜୟାନନ୍ଦ ସିଂହ ଓ ଆଇନଜୀବୀ ସଞ୍ଜୟ ରଥ ଆଦି ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନର ସେକ୍ରେଟାରୀ, ସମ୍ପାଦିକା କହୁଛି, ସୁସ୍ମିତା ରଥ। ଆଉ ଆମର ଏଇ ସଂଗଠନଟି ହେଲାଣି ପ୍ରାୟ 1995 ମସିହାରୁ ଆରମ୍ଭ ହୋଇଛି। ଶ୍ରୀ ଗଙ୍ଗାଧର ରଥ ଆରମ୍ଭ କରିଥିଲେ। 96 ମସିହାରୁ ପୁରସ୍କାର ବିତରଣୀ ହେଉଛି। ଏଇଟାକୁ 29 ବର୍ଷ ହେଲା। ଏ ବର୍ଷ ଆମର ଶ୍ରୀ ଗଙ୍ଗା ମାନେ ଏଥିରେ ପାଉଛନ୍ତି ଆମର ସାହିତ୍ୟ ଭାରତୀ ପୁରସ୍କାର, ଯେଉଁଟା ଆମର ପ୍ରଥମ ପୁରସ୍କାର, ସେଇଟା ପାଉଛନ୍ତି ଶ୍ରୀମତୀ ଡକ୍ଟର ଅର୍ଚ୍ଚନା ନାୟକ। ତାଙ୍କୁ ପ୍ରାୟ 75 ବର୍ଷ ବୟସ ହେଲାଣି। ବହୁତ ଦିନରୁ ସେ ବହୁତ ଦିନରୁ ଲେଖୁଛନ୍ତି ଆଉ ବହୁତ କିଛି ବହୁତ ଜାଗାରୁ ସେ ପାଇଛନ୍ତି। ଏ ଭିତରେ 22 ବର୍ଷର ସଂଘର୍ଷ ପରେ ସେ ପାଇଛନ୍ତି ଏଥର ସାହିତ୍ୟ ଏକାଡେମୀର ପ୍ରାଇଜ୍, ଯେଉଁଟା ବନ୍ଦ ହେଇକି ରହିଥିଲା।
ସାହିତ୍ୟ ପ୍ରତି ଅନେକ ଅବଦାନ ଅଛି।
ହଁ, ସାହିତ୍ୟ ପ୍ରତି ଅନେକ ଅବଦାନ ରହିଛି ତାଙ୍କର।
କୋଉଦିନ କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି?
ଆମର କଳା ବିକାଶ କେନ୍ଦ୍ରଠାରେ ଏପ୍ରିଲ 7 ତାରିଖରେ ଏ ଅନୁଷ୍ଠାନଟି ସୁପ୍ରିମକୋର୍ଟର ପ୍ରାକ୍ତନ
ଚିଫ୍ ଜଷ୍ଟିସ୍।
ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ମହାଶୟ
ଆଉ ଅନ୍ୟାନ୍ୟ ଅତିଥିଗଣ ରହିବେ?
ଅନ୍ୟାନ୍ୟ ଅତିଥିଗଣ ରହିବେ। ଏଥର ଆମର ମୁଖ୍ୟ ବକ୍ତା ରହିବେ ଶ୍ରୀମତୀ ଅପର୍ଣ୍ଣା ଦାସ, ଅପର୍ଣ୍ଣା ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରାଇଜ୍ ମଧ୍ୟ ପାଇବେ। ଆମର ମାନେ ଗଙ୍ଗାଧର ରଥଙ୍କ ନାମରେ ଗୋଟେ ପୁରସ୍କାର, ପୁରସ୍କାର ଠିକ୍ ନୁହେଁ, ସମ୍ମାନ ଦିଆ ହୁଏ। ସେଟା ଏଥର ସାମ୍ବାଦିକତା ପାଇଁ ପାଉଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ ସେଥିରେ କୌଣସି ଅର୍ଥରାଶି ନାହିଁ, କେବଳ ସମ୍ମାନ ହୁଏ। ଏବଂ ଦୁଇଟି ପୁରସ୍କାର ଅଛି। କବି ଭାନୁଜୀ ରାଓଙ୍କ ନାଁରେ ଗୋଟିଏ ଅଛି ଏବଂ ଲେଖିକା ବୀଣାପାଣି ମହାନ୍ତିଙ୍କ ନାଁରେ ଗୋଟିଏ ଅଛି, ଯେଉଁଠି ଦୁଇଟି ଯାକ 25,000 ଟଙ୍କା ଲେଖାଏଁ ଅର୍ଥରାଶି ରହିଛି, ରୌପ୍ୟ ଉପଢୌକନ ରହିଛି। ଏବଂ ଯୁବ ପୁରସ୍କାର ଭାବରେ ଦୁଇଟି ପୁରସ୍କାର ରହିଛି 10,000 ଲେଖାଏଁ। ଏଥର ଦୁଇ ଜଣ ପାଉଛନ୍ତି, ଶ୍ରୀ ଅମରେନ୍ଦ୍ର ମାଧବ ଦାସ ଏବଂ ମାନସ ପଣ୍ଡା ମହାଶୟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।